ହରେ କୃଷ୍ଣ। ବୃନ୍ଦାବନରେ ଥିବା ତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ତୀର୍ଥ ହେଉଛନ୍ତି ସରସ୍ଵତୀ ପତନ ତୀର୍ଥ। ଆଦିବରାହ ପୁରାଣ ବଚନ ଅନୁସାରେ ସରସ୍ୱତ୍ୟାସ ପତନಂ ସର୍ବ ପାପ ହରಂ ଶୁଭಂ ତତ୍ର ସ୍ନାତ୍ୱା ନରଦେବୀ ଅବର୍ଣ୍ଣୋ ଅପି ଯତିର୍ଭବେତ୍। ଅର୍ଥାତ୍ ସରସ୍ଵତୀ ପତନ ତୀର୍ଥ ସର୍ବ ପାପ ହରଣକାରୀ, ଅତ୍ୟନ୍ତ ପବିତ୍ର। ସ୍ନାନାସ୍ୟାଧିକାର ରହିତ ବ୍ୟକ୍ତି ଏହି ତୀର୍ଥରେ ସ୍ନାନ କରିବା ଦ୍ୱାରା ସନ୍ନ୍ୟାସୀ ବା ମୁକ୍ତିପ୍ରଦ ଲାଭ କରିଥାଏ। ସରସ୍ୱତୀ ନଦୀ ଏହି ସ୍ଥାନରେ ଯମୁନା ସହିତ ମିଶିଛନ୍ତି। ସରସ୍ୱତୀ ନଦୀର ଅନ୍ୟ ନାମ ହେଉଛନ୍ତି କୃଷ୍ଣ ଗଙ୍ଗା। ଏହାକୁ କୃଷ୍ଣ ଗଙ୍ଗା ଘାଟ ମଧ୍ୟ କୁହନ୍ତି। ମାନବ ବିଶ୍ରାନ୍ତି, ଶୌକର, ନୈମିଷ, ପ୍ରୟାଗ, ପୁଷ୍କର ଏହି ପଞ୍ଚତୀର୍ଥରେ ସ୍ନାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୁଏ, ପ୍ରତ୍ୟହ ଏହି କୃଷ୍ଣ ଗଙ୍ଗାରେ ସ୍ନାନ କରିଲେ ମଧ୍ୟ ସମଫଳ ସେ ଲାଭ କରିଥାଏ। ହରେ କୃଷ୍ଣ, ଜୟ ଜଗନ୍ନାଥ।